ପୁଣି ସରକାରୀ ଡାକ୍ତରଖାନାରେ ନବଜାତ ଶିଶୁ ଚୋରି ଅଭିଯୋଗ। ଏଭଳି ଘଟଣା ଘଟିଛି ସମ୍ବଲପୁର ସଦର ହସ୍ପିଟାଲରେ। ଶୁକ୍ରବାର ରାତି ପ୍ରାୟ 2:30 ବେଳେ ସଦର ହସ୍ପିଟାଲର ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ଏକ ଶିଶୁପୁତ୍ର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଯୁଯୁମୁରା ବ୍ଲକ ଆମଲିପାଣି ଗ୍ରାମର ଅନିରୁଦ୍ଧ ମାଝୀଙ୍କ ସ୍ତ୍ରୀ ଗୀତାଞ୍ଜଳି ମାଝୀ ଗତ 23 ତାରିଖରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ରାତିରେ ଯନ୍ତ୍ରଣା ଯୋଗୁଁ ଗୀତାଞ୍ଜଳି ଶୋଇପଡ଼ିଥିବା ବେଳେ ଅନିରୁଦ୍ଧ ମଧ୍ୟ କିଛି କ୍ଷଣ ପାଇଁ ଶୋଇପଡ଼ିଥିଲେ। ତେବେ ଉଠି ଦେଖିବା ବେଳକୁ ଶିଶୁପୁତ୍ର ପାଖରେ ନଥିଲା। ଏ ସମ୍ପର୍କରେ ଡ୍ୟୁଟିରେ ଥିବା ଡାକ୍ତରଙ୍କଠାରୁ ଆରମ୍ଭ କରି ମହିଳା ସିକ୍ୟୁରିଟି ଗାର୍ଡ ପର୍ଯ୍ୟନ୍ତ କେହି ବି ଜାଣିପାରିନଥିଲେ। ତେବେ ପ୍ରାୟ ରାତି 3ଟା ବେଳେ ଜଣେ ମହିଳା ଶିଶୁପୁତ୍ରକୁ କାଖେଇ ବୁଲୁଥିବା ମେଡିକାଲ ସିସିଟିଭି ଫୁଟେଜରୁ ଜଣାପଡ଼ିଛି।
କାଲି ଦିନର 4 ବଜେ ଗୋଟେ ଲେଡ଼ିଜ୍ଟେ ହେଇଥିଲା ଆଉ ମୋର୍ ମାକେ ମାଗୁଥାଏ ପିଲା ଛୁଆକେ ଧରବାର୍ ଲାଗି। ବେଲେ ସେ କହିଲା କି ଶୋଇଛେ ସେନ୍ ନାଇଁ ଦଉଁ ବୋଇଲା। ବେଲେ କାଣା ହେଇଯାଉଛି ତାହେଲେ, ଆଉ ରାତି ଆସିକରି ନେଇଗଲେ କେନ୍ତା କରବ ବୋଲି କହିଥିଲା।
ଆଖି ଲାଗିଗଲା ବୋଲେ 6-7 ମିନିଟ୍ ପରେ ଏଟା ଦେଖିଲି ବୋଲେ ଛୁଆ ଆଉ ନାହିଁ। ଆମେ ପୁରା ଖେତରାଜପୁର ତକ ବି ଯାଇଥିଲି ହେ ରାତି। ଆଡ଼େ ଦେଖିଲି ବି ନାହିଁ, ଆଡ଼େ ଟ୍ରେନ୍ରେ ବି ପାର କରିଦେଲେ କା ବୋଲି ଆଡ଼େ ଦେଖିଲି।
ମତେ ଛୁଆ ବି ମାଙ୍ଗଲା ନ ଗୋ, ତୁମର ବାବୁକେ ଘା ଦିଅ ଧର୍ମି ବଏଲା। ବେଲେ ମୁଇଁ କହିଲି କି ଇଛାନ୍ ପିଏଇ ଖାଇ କରି ଶୋଇଛେଁ ଗୋ, କାଁଜେ ଛୁଆ ଦେମି ନେଇ ଦିଏ ବୋଇଲି। ମୋର୍ ଗଇଁ ଭଲ୍ ପାଏସି ଆଉ ଦିଅ ଦେଖବା ଘା ବୋଲିକରି କହୁଥିଲା ବେଟା।
ଧରିଥିଲା ଯେତେବେଳେ ଆମେ ତା ପେସେଣ୍ଟର ଆଟେଣ୍ଡାଣ୍ଟ ବୋଲି ସମସ୍ତେ ଭାବିଲେ, କିନ୍ତୁ ତା ହଜବେଣ୍ଡ, ତା ମା ବେଡ଼୍ ତଳେ ଶୋଇଥିଲେ ଆଉ ସେ ପାଖ ବେଡ଼୍ ଯେ ସେ ବି ତାଙ୍କ ବେଡ଼୍ ପାଖରେ ଆସିକି ବସିଲେ। ବେଳେ ସେ କହିଲେ, ତୁମେ କିଏ? ନା ମୁଁ ଜଣେ ଷ୍ଟାଫ୍ କହିଲେ। ତାପରେ ଜଣେ ଆଶା ଦିଦିଙ୍କ ସାଙ୍ଗରେ ସେ ବହୁତ ସମୟ କଥା ହେଲେ। କଥା ହେଲା ପରେ ସେ କହିଲେ କି ମୁଁ ପେସେଣ୍ଟର ଆଟେଣ୍ଡାଣ୍ଟ ବୋଲି କହିଲା। ନେବାଟା ଦେଖିନାହିଁ, ଛୁଆକୁ ଧରି ମାନେ ୱାର୍ଡ଼ ଭିତରେ ଥିଲେ, ଛୁଆକୁ ଧରିଥିଲେ ଦେଖିଛନ୍ତି, କିନ୍ତୁ ନେବାଟା ଦେଖିନାହିଁ।
ଘଟଣା ସମ୍ପର୍କରେ ମେଡିକାଲ ତରଫରୁ ଟାଉନ ଥାନାରେ ଏତଲା ଦିଆଯାଇଛି। ପୋଲିସ ଏବେ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ହେଲେ ଏପର୍ଯ୍ୟନ୍ତ ସମ୍ପୃକ୍ତ ମହିଳାଙ୍କ ସମ୍ପର୍କରେ କୌଣସି ସୁରାକ ପାଇନାହିଁ।
ଡକ୍ଟର ଗୋଟେ ଇନଫର୍ମେସନ୍ ଦେଇଛନ୍ତି। ଡକ୍ଟର ଇନଫର୍ମେସନ୍ ଉପରେ ଗୋଟେ 363ରେ କେସ୍ଟେ ହେଇଛି ଆଉ ଆମେ ଆମର ଷ୍ଟାଫ୍ମାନଙ୍କୁ ଡେପୁଟ କରି ତାକୁ ସର୍ଚ୍ଚ କରୁଛୁ। ଯେଉଁ ଯେଉଁ ପ୍ରୋବାବୁଲ୍ ପ୍ଲେସେସ୍ ଗୁଡ଼ାକରେ ହାଇଡ଼ ଆଉଟ୍ ଥିବ ବୋଲି ଆମେ ଭାବୁଥିଲୁ, ସେଇ ଜାଗାଗୁଡ଼ାକରେ ଯାଇକି ଖୋଜିଛୁ। ବାକି ଆମେ ଦେଖୁଛୁ, ଏପର୍ଯ୍ୟନ୍ତ ଆମର ସର୍ଚ୍ଚ ଚାଲିଛି, ଆମେ ଭାବୁଛୁ।
ସେପଟେ ଏହି ଘଟଣାକୁ ସ୍ୱୀକାର କରିଛନ୍ତି ସିଡିଏମ୍ଓ। ହସ୍ପିଟାଲ ଭିତରକୁ ବହୁ ଲୋକ ଆସନ୍ତି, ତେଣୁ କାହାକୁ ଚୋର ଭାବିବା କଷ୍ଟକର। ତେବେ ଆଗକୁ ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ହେବ, ସେଥିପ୍ରତି ପଦକ୍ଷେପ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ସିଡିଏମ୍ଓ।
ଲିମିଟେଡ୍ ଅନଲିମିଟେଡ୍ ଆଟେଣ୍ଡାଣ୍ଟ ରହିବା ଦ୍ୱାରା କ'ଣ ହେଉଛି, ସେଠି ତା ସେ ପେସେଣ୍ଟ ପାଖରେ ତାର ମା, ତାର ଆଟେଣ୍ଡାଣ୍ଟ ଶୋଇଛନ୍ତି, ତାର ମା ଶାଶୁ ଶ୍ୱଶୁର ଶୋଇଛନ୍ତି, ତାର ନିଜ ଲୋକ ଚାରି ପାଞ୍ଚ ଜଣ ଶୋଇଛନ୍ତି। ସେଇ ଜାଗାରୁ ଚୋରିବାଟା ମୁସ୍କିଲ ଜିନିଷ ନାହିଁ କି? ବାହାର ଲୋକ ଆସିଲେ ଚିହ୍ନିବ କେମିତି? କି ଆମେ ବର୍ତ୍ତମାନ ଯେଉଁ ଆଟେଣ୍ଡାଣ୍ଟ ମାନେ ଅଛନ୍ତି ୱାର୍ଡ଼ରେ, ତାକୁ ଆଇଡେଣ୍ଟି ମାନେ କାର୍ଡ଼ ଦେବୁ ଯୋଉଟେ, ଦୁଇ ଜଣ ମ୍ୟାକ୍ସିମମ୍ ଦୁଇ ଜଣ ଛାଡ଼ିବୁ। ତାଙ୍କୁ ଗୋଟେ ପରିଚୟ ପତ୍ର ଟାଇପ୍ର ଗୋଟେ କାର୍ଡ଼ଟେ ଦେବୁ, ଏଇ ଲୋକର ଲୋକ ଜଣାପଡ଼ିବ। ସେଇ କାର୍ଡ଼ ନଥିଲେ ଲୋକ ଭିତରୁ ତଡ଼ିବ। That is the only way out.
ହସ୍ପିଟାଲରେ ରାତିରେ 3 ଜଣ ସୁରକ୍ଷାକର୍ମୀ ରହୁଥିବା ବେଳେ ଆଶାକର୍ମୀ କିମ୍ବା ନର୍ସଙ୍କ ପାଖରେ ପରିଚୟ ପତ୍ର ରହୁନାହିଁ। କିଏ ଡାକ୍ତରଖାନାକୁ ଆସୁଛି ଏବଂ ଯାଉଛି, ତାର ମଧ୍ୟ କୌଣସି ରେକର୍ଡ ରହୁନାହିଁ, ଯାହାକୁ ନେଇ ହସ୍ପିଟାଲର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.